ନମସ୍କାର, ମୁଁ ସୁମିତା ବେହେରା। ଆଜି ଆପଣମାନଙ୍କୁ ଗୋଟେ କାହାଣୀ ଶୁଣେଇବି, ଗୋଟେ ପ୍ରେମ କାହାଣୀ, ଭଲ ପାଇବାର କାହାଣୀ, ପବିତ୍ର ଭଲ ପାଇବାର କାହାଣୀ। ଆସନ୍ତୁ ଶୁଣିବା କାହାଣୀ ରାଣୀ। ପୋଡ଼ପିଠା ଅରୁଣର ଖୁବ୍ ପସନ୍ଦ। ସେଥିପାଇଁ ଖାଲି ରଜରେ ନୁହେଁ, ଅନେକ ସମୟରେ ପୁଅ ପାଇଁ ରଜନୀ ଦେବୀ ପୋଡ଼ପିଠା ବନେଇ ରଖନ୍ତି। ପାଠ ପଢ଼ିବା ପାଇଁ ଓ ପରେ ଚାକିରି କରିବା ପାଇଁ ଅରୁଣ ବାହାରକୁ ଗଲେ। ଯେତେବେଳେ ସୁବିଧା ପାଆନ୍ତି, କାହା ହାତରେ ହେଲେ ପୋଡ଼ପିଠା ଖଣ୍ଡେ ପଠେଇ ଦିଅନ୍ତି। ମା ମନ ତ ସବୁବେଳେ ସେମିତି। ନଡ଼ିଆ ପାତି ନିହାତି ଦରକାର ପୋଡ଼ପିଠା ପାଇଁ। ପୋଡ଼ପିଠା ପାଇଁ ସବୁ ଜିନିଷ ଏକାଠି କରି ତଳେ ବସିଗଲେ ରଜନୀ। ଆଜି ରଜ, ଲୁହ ଟୋପେ ବୋହି ଆସିଲା। ସୁଧୀର ଥିଲାବେଳେ ଏଇ ରଜ 3 ଦିନ ତାଙ୍କୁ କୌଣସି କାମରେ ହାତ ଲଗେଇ ଦିଅନ୍ତିନି। ତାଙ୍କ ପାଦରୁ ଚପଲ ଖସେନି। ଦୋଳିଟିଏ ନିଶ୍ଚୟ ବନ୍ଧା ହେଇଥିବ ସାମ୍ନା ବରଗଛରେ। ସନ୍ଧ୍ୟାରେ ସୁଧୀର ନିଜେ ତାଙ୍କୁ ଦୋଳିରେ ବସେଇକି ଝୁଲାନ୍ତି। ପରିବା କାଟିବାଠୁ ଆରମ୍ଭ କରି ବାସନ ମାଜିବା ପର୍ଯ୍ୟନ୍ତ ସବୁକିଛି ନିଜ ହାତରେ କରନ୍ତି। ପ୍ରଥମ କେତେ ବର୍ଷ ରଜନୀ ବହୁତ ମନା କରୁଥିଲେ, ଇଏ କି କଥା, ପୁରୁଷ ପୁଅଙ୍କର ଏସବୁ ନୁହେଁ। ସୁଧୀର କିନ୍ତୁ କିଛି ମାନନ୍ତିନି। ପରେ ପରେ ରଜନୀ ଦେବୀ ବି ଆଉ କିଛି କହିଲେନି। ସୁଧୀର ଯିବା 2 ବର୍ଷ ହେଲାଣି। ଦୀର୍ଘଶ୍ୱାସଟିଏ ବାହାରି ଆସିଲା। ବୋହୂକୁ କହିଲେ ସବୁ ପନିପରିବା ଫ୍ରିଜରୁ କାଢ଼ି ରଖିବା ପାଇଁ। ଆଜି ଅରୁଣର ପସନ୍ଦର ସବୁକିଛି ରାନ୍ଧିବେ। ପନିକି ଧରି କାଟି ବସିଲେ। ଚିଙ୍ଗୁଡ଼ି ପୋଇ ତରକାରୀ ବହୁତ ଭଲ ପାଏ ଅରୁଣ। ଅରୁଣ ରୁମ୍ରୁ ବାହାରି ଆସି ଦେଖେ ବୋଉ ପରିବା କାଟି ବସିଛି। ଦୌଡ଼ି ଯାଇ ହାତ ଧରିଦେଲେ ରଜନୀଙ୍କର। ଇଏ ତୁ କ'ଣ କରୁଛୁ ବୋଉ? ଆଜି ପରା ପହିଲି ରଜ, ତୁ ପରିବା କାଟିବା ପାଇଁ ଯାଉଥିଲୁ ଯେ? ଜନ୍ମରୁ ତ କେବେ ଦେଖିନି ତୋତେ ରଜରେ କାମ କରିବାର, ଆଜି କାହିଁକି? କୋହରେ କଣ୍ଠରୁଦ୍ଧ ହୋଇଗଲା। ହସିଦେଇ ରଜନୀ କହିଲେ, ପାଗଳଟା କିରେ, ଏ ବୁଢ଼ୀ ବୟସରେ ପୁଣି ରଜ କ'ଣ ମ? କେବେ କରିନି ବୋଲି କ'ଣ କେବେ କରିବିନି ଏମିତି କିଛି ଅଛି? ତୋ ବାପା ମୋତେ ଜୋର କରି ଅଟକେଇ ଦେଉଥିଲେ ନା। ଅରୁଣ କହିଲେ, ଆଉ ମୁଁ ତୋତେ କାମ କରେଇବି ବୋଲି ତୁ ଭାବିଲୁ କେମିତି ବୋଉ? ବାପାଙ୍କ ଆତ୍ମାକୁ କଷ୍ଟ ହେବନି କି? ତୁ ଜାଣିଛୁ କି ବୋଉ, ବାପା ମୋଠୁ କ'ଣ କଥା ନେଇଛନ୍ତି? ରଜନୀ କହିଲେ, ନ କହିଲେ କେମିତି ଜାଣିବି ଯେ? ତୁ ତ ମୋତେ କେବେ ବି କହିନୁ ଏ କଥା। ଅରୁଣ କହିଲେ, ବାପା ହସ୍ପିଟାଲରେ ଥିଲାବେଳେ ରାତିରେ ମୁଁ ରହୁଥିଲି ତାଙ୍କ ପାଖରେ। ଏ ସମୟରେ ବହୁତ କିଛି ଆଲୋଚନା ହୁଏ ଆମର। ଥରେ କୌତୂହଳରେ ପଚାରିଦେଲି, ବାପା, କୌଣସି ପର୍ବକୁ ତ ତୁମେ ଏତେ ଗୁରୁତ୍ୱ ଦେବା ମୁଁ କେବେ ଦେଖିନି, କିନ୍ତୁ ରଜକୁ ଏତେ କାହିଁକି? ଏମିତିକି ବୋଉ ସାବିତ୍ରୀ ବ୍ରତ କଲେ ବି ତୁମେ ପ୍ରତିବର୍ଷ ମନା କର, ଏମିତି କାହିଁକି ବାପା? ବାପା କ'ଣ ଉତ୍ତର ଦେଲେ ଜାଣିଛୁ ବୋଉ? କହିଲେ ସିନା ଜାଣିବି, ମୁଁ ତ ନଥିଲି ନା ସେତେବେଳେ। ଅରୁଣ କହିଲେ, ବାପା ଅଳ୍ପ ହସି ଦେଇ କହିଲେ, ତୋ ବୋଉ ବର୍ଷ ସାରା ପୁରା ପରିବାର ପାଇଁ କେତେ କାମ କରୁଛି। ଜଣେ ଗୃହିଣୀର ଦିନେ ବି ଛୁଟି ନାହିଁ, ବରଂ ଛୁଟି ଦିନରେ କାମର ଚାପ ଅଧିକ ଥାଏ। ଆମ ଓଡ଼ିଆ ଘରେ ଏଇ ରଜ 3 ଦିନ ନାରୀମାନଙ୍କୁ ବିଶ୍ରାମ ଦିଆଯାଏ, କାରଣ ବସୁମତୀ ସେତେବେଳେ ରଜସ୍ୱଳା ହୁଅନ୍ତି। ନାରୀକୁ ସେଥିପାଇଁ ଏ ସମୟରେ କୌଣସି ଭାରି କାମ କରିବାକୁ ମନା କରାଯାଏ। ମୋର କିନ୍ତୁ ଉଦ୍ଦେଶ୍ୟ ଭିନ୍ନ ଥିଲା। ଅରୁଣ ପଚାରିଲେ, ତେବେ ତୁମ ଉଦ୍ଦେଶ୍ୟ ଅଲଗା ଆଉ କ'ଣ ବାପା? ଯଦି ଓଡ଼ିଆ ସଂସ୍କୃତିର ଏଇ ନିୟମ ଥାଏ, ତେବେ ମୋ ବୋଉ ପାଇଁ ଅଲଗା କେମିତି? ବାପା କହିଲେ, ଅସଲି ଉଦ୍ଦେଶ୍ୟ ମୋର ଏଇ 3 ଦିନ ତୋ ବୋଉ ପାଇଁ କିଛି ସ୍ପେଶାଲ କରିବା। ଏମିତିରେ ତ ତୋ ବୋଉ ଯେମିତି ଲୋକ, ଅନ୍ୟ ଦିନରେ ମୋତେ ପାଣି ଗ୍ଲାସଟିଏ ବି ନେବାକୁ ଦିଏନି। ମୁଁ ଖୁବ୍ ଆନନ୍ଦ ପାଏ ତୋ ବୋଉ ପାଇଁ କିଛି କରିକି। ଘରର ସବୁ କାମ କରିକି ମୁଁ ଖୁସି ହେଇଯାଏ। ସନ୍ଧ୍ୟାରେ ତାକୁ ଦୋଳିରେ ଯେତେବେଳେ ଝୁଲାଏ ନା, ତା ଲାଜୁଆ ଓଠଚିପା ହସ ଦେଖିଲେ ମୋତେ ଲାଗେ ଯେମିତି ଆକାଶରୁ କେଉଁ ଡେଣାକଟା ପରି ଓହ୍ଲେଇ ଆସିକି ମୋ ପାଖରେ ବସିଛି। କେତେ ଖୁସି ଲାଗେ ମୁଁ ଜାଣେ, ତୁ କ'ଣ ଜାଣିବୁ? ମୋ ରାଣୀକୁ ମୁଁ ଏଇ ଦିନରେ ବର୍ଷଯାକର ଖୁସି ଦେବାକୁ ଚାହେଁ। ଏତିକି କହି କିଛି ସମୟ ପାଇଁ ଅରୁଣ ଚୁପ୍ ରହିଗଲା। ରଜନୀଙ୍କର ଧୈର୍ଯ୍ୟଚ୍ୟୁତି ହେଲା। ପଚାରିଲେ, ଏମିତି ଚୁପ୍ ହେଇ ରହିଲୁ ଯେ? ତାପରେ ତୋ ବାପା କ'ଣ କହିଲେ କହ। ଅରୁଣ ଆଖିରୁ ଲୁହ ଟୋପେ ଝରିଗଲା। ସେ କହିଲେ, ତାପରେ ବାପା ହଠାତ୍ ଉଠି ବସିଲେ। ମୋର ଦୁଇ ହାତ ପାପୁଲିକୁ ମୁଠେଇ ଧରି କହିଲେ, ବାବୁରେ, ମୁଁ ଜାଣିସାରିଛି ମୋର ଆଉ ବେଶୀ ଦିନ ନୁହେଁ ତୁମମାନଙ୍କ ସହ। ତୁ ମୋତେ କଥା ଦେ, ଏଇ ରଜ 3 ଦିନ ମୁଁ ତୋ ବୋଉକୁ ଯେମିତି ରାଣୀ ପରି ରଖୁଥିଲି, ତୁ ବି ସେମିତି ରଖିବୁ ତାକୁ। ଏଇଟା ବାପାଙ୍କର ଶେଷ କଥା ଥିଲା। ତିନି ଜଣଙ୍କ ଆଖିରୁ ଶ୍ରାବଣର ଧାରା ଝରଝର ହୋଇ ଝରି ଯାଉଥିଲା। ଧନ୍ୟବାଦ। କାହାଣୀଟି ଯଦି ଭଲ ଲାଗିଲା, ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରିବେ। ସବସ୍କ୍ରାଇବ୍ କଲେ ଆଗକୁ ଆହୁରି ନୂଆ ନୂଆ କାହାଣୀ, ନୂଆ ନୂଆ କବିତା ଆପଣମାନେ ଶୁଣିପାରିବେ। ନମସ୍କାର।